ଆସିଲା 24 ଘଣ୍ଟାର କରୋନା ରିପୋର୍ଟ। ଗତକାଲି ଅପେକ୍ଷା ସାମାନ୍ୟ କମିଲା ସଂକ୍ରମଣ। 3319 ଆକ୍ରାନ୍ତ ଚିହ୍ନଟ। 66,101 ନମୁନା ପରୀକ୍ଷା। ପଜିଟିଭ୍ ହାର 5.02%। ଗୋଟିଏ ଦିନରେ 43 ଜଣଙ୍କ ମୃତ୍ୟୁ। ବିଜେଡି ବ୍ରିଗେଡକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ମାନସ ମନ୍ଥନ। ଶାସକ ଦଳକୁ ଫେରିବା ପାଇଁ ବରିଷ୍ଠ ନେତାଙ୍କୁ ମନ୍ତ୍ର ଦେବେ ଧର୍ମେନ୍ଦ୍ର। ବୈଠକ ପୂର୍ବରୁ ପଦାଧିକାରୀଙ୍କ ସହିତ ଆଲୋଚନା। ମାଲକାନଗିରି ଜିଲ୍ଲାପାଳଙ୍କୁ ମହଙ୍ଗା ପଡ଼ିଲା ପଥର ଖଣି ଟେଣ୍ଡର ଫିକ୍ସିଂ ଅଭିଯୋଗ। ଆନ୍ଧ୍ର ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ନେଇ ଅଭିଯୋଗ ଆଣିଥିଲା କଂଗ୍ରେସ। ଅନ୍ୟ ତିନି ଜିଲ୍ଲାପାଳଙ୍କ ସହ ବଦଳିଲେ ଏଦୁଲା ବିଜୟ। ବିଶାଲ ସିଂଙ୍କୁ ମାଲକାନଗିରିର ନୂଆ ଦାୟିତ୍ୱ। ଆଜିଠୁ ଖୋଲିଲା ଭୁବନେଶ୍ୱର ଏମ୍ସ ଓପିଡି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଏପ୍ରିଲ 26ରୁ ବନ୍ଦ ଥିଲା ବହିର୍ବିଭାଗ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତି ବିଭାଗରେ ଦୈନିକ 40ରୁ 50 ରୋଗୀଙ୍କୁ ଚିକିତ୍ସା ପାଇଁ ମିଳିବ ସୁଯୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ କାହିଁକି ହତ୍ୟା କଲା ପ୍ରବୀଣ? 100 ଟଙ୍କା ପାଇଁ ଟାଙ୍ଗିଆ ଚୋଟର ଖୋଳତାଡ଼ କରୁ କରୁ ଜଣାପଡ଼ିଲା ସତ। ମାଛ ଚୋରି ବିବାଦକୁ ନେଇ ବିଭତ୍ସ ଭାବେ ହତ୍ୟା କରିଥିବା କହିଲେ ଏସ୍ପି। ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ। ଚାନ୍ଦବାଲି ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ପକ୍ଷରୁ କରାଯିବ ପରୀକ୍ଷା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 750ରୁ 1000 କିଲୋମିଟର। କରୋନାରୁ ସୁସ୍ଥ ହେବା ପରେ ସଂଘର୍ଷର କାହାଣୀ କହିଲେ କରୋନା ଆକ୍ରାନ୍ତ। ବଖାଣିଲେ ହସ୍ପିଟାଲ ବେଡ୍ରେ କେମିତି ଥିଲା ଅନୁଭୂତି। ନୂଆ ଜୀବନ ପାଇବା ପରେ ଜୟପୁର, ସମ୍ବଲପୁର ଓ ନବରଙ୍ଗପୁରରୁ ଆସିଲା ପ୍ରତିକ୍ରିୟା।